ନମସ୍କାର ସମସ୍ତଙ୍କୁ, ମୋ ନାଁ ଦିବ୍ୟାଂଶା ପଣ୍ଡା। ଆଉ ସିନେମା ତ ମୁଁ ପୁରା ଏଣ୍ଡ ଯାଏଁ ଦେଖିଲି, ମୋତେ ବହୁତ ଭଲ ଲାଗିଲା। ଆକ୍ଚୁଆଲି ମୁଁ ଏଇଠି ଗୋଟେ କଥା ରଖିବାକୁ ଚାହୁଁଛି। ଆପଣ ସବୁ ସିନେମାରେ ଦେଖିଥିବେ କି ସେଇ ହିରୋ ହିରୋଇନ୍ ତାଙ୍କ ଭିତରେ, ମାନେ ତାଙ୍କୁ ବେସ୍ କରିକି ସିନେମାଟା ହେଇଥିବ, କିନ୍ତୁ ଚ୍ୟାଲେଞ୍ଜ ମୁଭିରେ ଏଇ ସିନେମାଟା ଗୋଟେ ହେଇଛି, ଯେତେବେଳେ ଗୋଟେ ଭଉଣୀ ଉପରେ ବିପଦ ଆସେ, ତା ଭାଇ ତା ପାଇଁ ସବୁ କିଛି କରିପାରେ। ଆଉ ସିନେମାଟା ବହୁତ ହାର୍ଟ ଟଚିଂ ଥିଲା ଆଣ୍ଡ ବହୁତ ଭଲ ଲାଗିଲା। ସବୁ କ୍ୟାରେକ୍ଟରଙ୍କର ବହୁତ ଇମ୍ପୋର୍ଟାନ୍ସ ଅଛି ଆଉ ବହୁତ ଭଲ ସିନେମା ଥିଲେ।
ଫାର୍ଷ୍ଟ କ୍ଲାସ୍ ହେଇଛି, ବଢ଼ିଆ ହେଇଛି, ଭାରି ଫାର୍ଷ୍ଟ କ୍ଲାସ୍ ହେଇଛି ଫିଲ୍ମ।
ଭାଙ୍ଗ ଗୀତ ଆଉ ଫାଇଟ୍ ଆଉ ଏଇ ସବୁ ଯାକ ସିନ୍ ବହୁତ ବଢ଼ିଆ ହେଇଛି, ପୁରା କେରକେରା।
ଅର୍ଦ୍ଧେନ୍ଦୁର ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ରୋଲ୍ କରିଛି।
ରୋଲ୍ ଦିଆହେଇଛି, ସମସ୍ତେ ସେୟା ଭଲ କରିଛନ୍ତି।
ସମସ୍ତେ ଓଡ଼ିଆକୁ ଆସନ୍ତୁ, ଦେଖିକି ଯାଆନ୍ତୁ ଆଉ ସମସ୍ତେ ବହୁତ ମଜା ନିଅନ୍ତୁ।
ମଜା ନିଅନ୍ତୁ।
ମଜା ନେଇଛନ୍ତି ତ?
ଆମେ ପୁରା ମଜା ନେଲୁ, ଆମେ ପୁରା ମଜା ନେଲୁ, ପୁରା ଏକଦମ।
ଖୁସି ଅଛୁ।
ଏଠାରେ ଅର୍ଦ୍ଧେନ୍ଦୁ ଭାଇ ଆସିବେ ବୋଲି ଆମେ ବିଶ୍ୱାସ ବି କରିନଥିଲୁ। ତ ଭାଇ ଭଉଣୀଙ୍କ ସମ୍ପର୍କଟା ବହୁତ ବଢ଼ିଆ ହେଇଛି, କହିଲେ ବି ନ ହେବ। ତ ମୋତେ ବହୁତ ଭଲ ଲାଗିଲା ବି। ଏମିତି ଅନେକ ଲୋକ ଆସିକି ଏନ୍ଜୟ କରନ୍ତୁ, ଦେଖନ୍ତୁ ଏମିତି। ଗୀତ ପୁରା ମସ୍ତ ହେଇଛି। ମୋତେ ସେମିତି ସବୁ ଗୀତ ଭଲ, ମୁଁ ସବୁ ଗୀତକୁ ଏନ୍ଜୟ କରିଛି ବସିକି, ଯେତେ ବି ଗୀତ ବାଜିଛି ସବୁ।
ଭଲ ଲାଗିଲା। ଆଉ ମାନେ ଅର୍ଦ୍ଧେନ୍ଦୁ ଭାଇଙ୍କର ଯେଉଁ ଫିଲ୍ମଟା ବହୁତ ସୁନ୍ଦର ହେଇଛି, ତାଙ୍କର ରୋଲ୍ ପୁରା ଦମଦାର ହେଇଛି। ଯାହା ହଉ, ଆମେ ଶେଷ ପର୍ଯ୍ୟନ୍ତ ଦେଖିଲୁ, ମାନେ ଦର୍ଶକଙ୍କ ମନକୁ ପାଇଲା ଭଳି ଫିଲ୍ମଟି ହେଇଛି, ବହୁତ ବଢ଼ିଆ। ନିଶ୍ଚିନ୍ତ ଚ୍ୟାଲେଞ୍ଜ ଫିଲ୍ମଟି ପୁରା ଚ୍ୟାଲେଞ୍ଜ କଲା ଭଳିଆ ଲାଗିବ ଲାଗୁଛି।
ବଢ଼ିଆ ପିକ୍ଚର, ବଢ଼ିଆ ଡ୍ରାମା। ଇଏ ଦୁର୍ଗା ପୂଜାକୁ ଦୁଲକେଇବ ବାସ୍। ନା, ବଢ଼ିଆ ଲାଗୁଛି ପିକ୍ଚର, ଭଲ।